Hello sir, welcome to Revolt Balasore.
ତ ଦେଖନ୍ତୁ, ଯଦି ମୁଁ ପାୱାର କଥା କହିବି, ଆପଣଙ୍କୁ ପେଟ୍ରୋଲ ବାଇକ୍ ଠାରୁ ଏଥିରେ ଡବଲ ପାୱାର ମିଳିଯିବ। ଆଉ ମାଇଲେଜ୍ କଥା କହିଲେ, ମାତ୍ର 30ରୁ 40 ଟଙ୍କା ଖର୍ଚ୍ଚ କଲେ ଆପଣ 150 କିଲୋମିଟର କଭର କରିପାରିବେ। ଏଥିରେ ଯେଉଁ ବ୍ୟାଟେରୀ ପ୍ରୋଭାଇଡ଼ କରାଯାଇଛି, ସେଟା ପୁରା କମ୍ପାକ୍ଟ ଆଉ ପୋର୍ଟେବଲ୍ ସାଇଜ୍ର ବ୍ୟାଟେରୀ, ଯେଉଁଟାକି ମାତ୍ର ଦେଢ଼ ଘଣ୍ଟାରେ ଫୁଲ୍ ଚାର୍ଜ ହେଇଯିବ ଆଉ ଆପଣ ତାକୁ ଚାହିଁଲେ କାଢ଼ିକି ମଧ୍ୟ କୋଉଠିକି ନେଇପାରିବେ। ଆଉ ଆଡ଼ଭାନ୍ସ ଫିଚର କଥା କହିଲେ, ଆପଣଙ୍କୁ ଏଥିରେ ଜିଓ ଫେନ୍ସିଂ, GPS ଆଉ କିଲେସ୍ ଏଣ୍ଟ୍ରି ମଧ୍ୟ ମିଳିଯିବ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫିଚର, ଯେଉଁଟାକି ମୋତେ ବର୍ତ୍ତମାନ ସୁଦ୍ଧା ବହୁତ ହି ପସନ୍ଦ ଆସିଛି, ଏଥିରେ ଅଛି ରିଭର୍ସ ମୋଡ୍, ଯେଉଁଥିରେ ଆପଣ ଗାଡ଼ିରେ ବ୍ୟାକ୍ ଗିୟର ପକେଇକି ପାହାଡ଼ ଉପରକୁ ବି ଚଢ଼େଇ ପାରିବେ। ତ ଏଇ ଯେଉଁ ବାଇକ୍କୁ ସବୁ ରୋଡ୍ କଣ୍ଡିସନରେ ଚଲେଇ ସାରିଲା ପରେ ମୋର ଯେଉଁ ଏକ୍ସପିରିଏନ୍ସ ଅଛି, ତ ଆପଣ ଏକୁ ଥରେ ଚଲେଇବେ, ତାପରେ ଆପଣଙ୍କ ଯେଉଁ ପେଟ୍ରୋଲ ବାଇକ୍ ଆପଣଙ୍କୁ ଫିକା ଫିକା ଲାଗିବ। So hey guys, welcome back to new vlog. ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚି ସାରିଛି ରିଭଲ୍ଟ ବାଲେଶ୍ୱର ହବ୍ରେ, ଯେଉଁଟାକି ଅଛି ବାଲେଶ୍ୱରର କୁରୁଡ଼ାରେ। କ'ଣ ସବୁ ବାଇକ୍ ଅଛି, ପ୍ରାଇସ୍ କେତେ ଅଛି, ମଡ଼େଲ କ'ଣ ଅଛି, ଫେସିଲିଟି କ'ଣ ଅଛି, ଇନ୍ ଡିଟେଲ୍ସରେ ଗୋଟେ କଥା ହେବା। ଆଉ ଫାଇନାଲି ମୁଁ ଏଠି କିଛି ବାଇକ୍କୁ ଟେଷ୍ଟ ରାଇଡ଼୍ରେ ବି ନେଇକି ଯିବି, ସୋ that ଆପଣଙ୍କୁ ଗୋଟେ ରିଅଲ୍ ଟାଇମ୍ର ଏକ୍ସପିରିଏନ୍ସ ଆପଣଙ୍କ ସହିତ ମୁଁ ସେୟାର କରିପାରିବି। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି ବାଲେଶ୍ୱରର ରିଭଲ୍ଟ ସୋରୁମ୍ ପାଖରେ, ଯେଉଁଟା ଆସୁଛି ବାଲେଶ୍ୱରର କୁରୁଡ଼ା ଛକରେ। ତ ଆକ୍ଚୁଆଲି କହିବା ପାଇଁ ଗଲେ ବାଲେଶ୍ୱରରେ ରିଭଲ୍ଟର ଦୁଇଟା ସୋରୁମ୍ ଅଛି। ତ ଏଇ ମେନ୍ ସୋରୁମ୍କୁ ଛାଡ଼ିକି ସେମାନଙ୍କର ଗୋଟେ ଷ୍ଟୁଡ଼ିଓ ଆଉଟଲେଟ୍ ବି ଅଛି, ଯେଉଁଟା ଆସୁଛି ବାଲେଶ୍ୱର ଟାଉନ୍ ଭିତରେ ନୂଆ ଗାଁ ଛକରେ। ତ ଆପଣ ଯଦି ସେଠିକି ଭିଜିଟ୍ କରୁଛନ୍ତି, ଆପଣ ବାଇକ୍ ଦେଖିବା ସହିତ ଟେଷ୍ଟ ରାଇଡ୍ ମଧ୍ୟ ନେଇପାରିବେ। କିନ୍ତୁ ଆପଣଙ୍କୁ ଯଦି ବାଇକ୍ ପରଚେସ୍ କରିବାର ଅଛି କିମ୍ବା ବାଇକ୍ର ଡେଲିଭରି ନେବାର ଅଛି, ତ ଆପଣଙ୍କୁ ଏଇ କୁରୁଡ଼ା ସୋରୁମ୍ ପାଖକୁ ହିଁ ଆସିବା ପାଇଁ ପଡ଼ିବ। ତ ଯେମିତି ଆପଣ ଦେଖିପାରୁଥିବେ, ଆଉ ସୋରୁମ୍ର ଯେଉଁ ଇଣ୍ଟେରିୟର ଡିଜାଇନ୍ ଅଛି, ବହୁତ ହି ବଢ଼ିଆ ଅଛି। ତ ବର୍ତ୍ତମାନ ରିଭଲ୍ଟର ଯେତେ ବି ବାଇକ୍ ମାର୍କେଟରେ ଆଭେଲେବଲ୍ ଅଛି, ପ୍ରାୟତଃ ଆପଣଙ୍କୁ ଏଠି ସବୁ କିଛି ମିଳିଯିବ। ତ ଆପଣ ତ ଏଠି ବହୁତ ସାରା ବାଇକ୍ର ଲାଇନ୍ ଅପ୍ ଦେଖିପାରୁଥିବେ। ତ ଏଠି ଯେ ସୋରୁମ୍ର ଓନର୍ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେଇଯିବି। ସୋ ହ୍ୟାଲୋ କୀର୍ତ୍ତି, ସୋରୁମ୍ ତ ବହୁତ ହି ବଢ଼ିଆ ଅଛି। ତ ବର୍ତ୍ତମାନ କହିଦିଅ ଯେ ଏଠି ରିଭଲ୍ଟର କ'ଣ କ'ଣ ବାଇକ୍ ସବୁ ଆଭେଲେବଲ୍ ରହିଛି, ଆଉ 2025ରେ ଆପଣଙ୍କର ଯେଉଁ ଲେଜେଣ୍ଡାରୀ ବାଇକ୍ ଅଛି ଗୋଟେ RV 400, ସେଥିରେ କିଛି ଚେଞ୍ଜେସ୍ ହେଇଛି କି?
ନୂଆ ଭର୍ସନରେ ଆପଣଙ୍କ ରିଭର୍ସ ମୋଡ୍ ଆଡ୍ ହେଇଛି।
ରିଭର୍ସ ମୋଡ୍?
ଆଜ୍ଞା ସାର୍। ଆପଣ ୱିଦାଉଟ୍ ଏନି ହାସଲରେ ପଛକୁ ବ୍ୟାକ୍ କରିପାରିବେ ଆଜ୍ଞା ସାର୍।
ତ ମୁଁ ଆପଣଙ୍କୁ କହି ରଖୁଛି, ତ ରିଭର୍ସ ମୋଡ୍ ଯେଉଁଟା ଅଛି, ଆପଣ ଗାଡ଼ିକୁ ଇଜିଲି ପଛକୁ କରିପାରିବେ। ତ ଆପଣ ଯଦି ପେଟ୍ରୋଲ ବାଇକ୍ କଥା କହିବେ, ହୋଣ୍ଡାର ଗୋଟେ ଗୋଲ୍ଡ ୱିଙ୍ଗସ୍ ବାଇକ୍ ଆସେ, ପାଖାପାଖି 40 ଲାକ୍ସ ତା କଷ୍ଟ, ସେଥିରେ ରିଭର୍ସ ଅପସନ୍ ଥାଏ। ୟା ପ୍ରାଇସ୍ ବୋଧେ ମୁଁ ଯେତିକି ଜାଣିଛି ଏକ୍ସ ସୋରୁମ୍ 140।
ଆଜ୍ଞା ସାର୍, ଏକ୍ସ ସୋରୁମ୍।
ସେତିକି ଅଛି। ଓକେ, 1,40,000 ପ୍ରାଇସ୍ରେ ତ ଆପଣଙ୍କୁ ଗୋଟେ ବାଇକ୍ ମିଳିଯିବ ପୁରା କମ୍ପ୍ଲିଟଲି ସ୍ପୋର୍ଟି ଲୁକିଂ ବାଲା, ତା ସହିତ ଆପଣଙ୍କୁ ମିଳିଯିବ ରିଭର୍ସ ମୋଡ୍। ରିଭଲ୍ଟର ସବୁ ନୂଆ କ'ଣ ମଡେଲ ଆସିଛି ବର୍ତ୍ତମାନ ମାର୍କେଟକୁ, ଆଉ ଆପଣଙ୍କ ପାଖରେ କ'ଣ କ'ଣ ସବୁ ଆଭେଲେବଲ୍ ଅଛି?
ସାର୍, ରିଭଲ୍ଟର ଏବେ ଆପଣଙ୍କର ଚାରିଟା ମଡେଲ ଆହୁରି ଏକ୍ସଟ୍ରା ଆସିଛି।
ମାନେ RV 400 କୁ ମାନେ କମ୍ପ୍ଲିଟ୍ ପାଞ୍ଚଟା ମଡେଲ ଅଛି?
ଛାଡ଼ିକି ଆଜ୍ଞା ସାର୍। କମ୍ପ୍ଲିଟ୍ ପାଞ୍ଚଟା ମଡେଲ ସାର୍। 400 ଛାଡ଼ିକି ଆପଣ 400 BRZ ଆଉ RV 1, RV 1 plus ଆଉ ବ୍ଲେଜ୍ ଏକ୍ସ।
ଓକେ, ବ୍ଲେଜ୍ ଏକ୍ସ ଯୋଉଟା କହୁଛନ୍ତି, ସେଇଟା ବୋଧେ କମ୍ପ୍ଲିଟଲି ନୂଆ ଆସିଛି।
ଆଜ୍ଞା।
ତ ଦେଖିପାରୁଥିବେ, ଗାଡ଼ି ପୁରା ରାପ୍ ହେଇଛି, ନୂଆ ଗାଡ଼ି। ଯିଏ ବି ନେବେ ପୁରା ଅନବକ୍ସିଂ କରିକି ନେବେ। ଓକେ, ତ ୟାର ସବୁ କଲର ଅପସନ୍ କ'ଣ ଆସୁଛି?
ସାର୍, ଏଥିରେ ଆପଣଙ୍କ ଦୁଇଟା କଲର ଆସୁଛି। ଗୋଟେ ହେଉଛି ଷ୍ଟର୍ଲିଂ ସିଲଭର ବ୍ଲାକ୍, ଆଉ ଗୋଟେ ଆପଣଙ୍କର ଏକ୍ଲିପ୍ସ ରେଡ୍ ବ୍ଲାକ୍।
ତ ଏଇଟା ଅଛି ମୋ ପାଖରେ ଏକ୍ଲିପ୍ସ ରେଡ୍ ବ୍ଲାକ୍ କଲର। ଦେଖିପାରୁଥିବେ, କଲର କମ୍ବିନେସନ୍ ବହୁତ ଜବରଦସ୍ତ ଅଛି। ୟାର ଯେତେ ଫିଚର ଅଛି, ମୋଡ୍ ଅଛି, କ'ଣ ସବୁ ଫେସିଲିଟିଜ୍ କମ୍ପାନୀ ଦେଉଛି ଏଥିରେ, ତ ଫଟାଫଟ ଆପଣଙ୍କୁ କହିଦେଉଛି। ତ ସାମନେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ରାଉଣ୍ଡ ସେପ୍ର ହେଡ଼ଲାଇଟ୍ ଅଛି ୱିଥ୍ କମ୍ପ୍ଲିଟ୍ LED setup. ତା ସହିତ ଆପଣ ଦେଖିପାରୁଥିବେ, ଯେଉଁ ଟର୍ନ ଇଣ୍ଡିକେଟର ଅଛି, ସେ ବି କମ୍ପ୍ଲିଟ୍ ଏଲ୍ଇଡିର। ତ ଏଠି ଯେଉଁ ମଡଗାର୍ଡ଼ ଅଛି, ପୁରା ଦେଖିପାରୁଥିବେ, ପୁରା ରଗେଡ୍ କ୍ୱାଲିଟିର ଅଛି, ଜବରଦସ୍ତ ପ୍ଲାଷ୍ଟିକ୍ ୟୁଜ୍ କରିଛି ରିଭଲ୍ଟ। ଫ୍ରଣ୍ଟ ସସ୍ପେନ୍ସନ୍ ଟେଲିସ୍କୋପିକ୍ସ ଟାଇପ୍ର। ତାପରେ ଆମେ ଯେଉଁ ଟାୟାର ସାଇଜ୍କୁ ଆସିବା, ସାଇଜ୍ ଅଛି 90/80 mmର। ଆଉ ଯେଉଁ ରିମ୍ ଆପଣ ଦେଖିପାରୁଛନ୍ତି, ଏଲୟ ହ୍ୱିଲ୍ ଅଛି, ତା ସାଇଜ୍ ଅଛି 70 ସେଣ୍ଟିମିଟର। ଆଉ ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ, 240 mmର ଡିସ୍କ ବ୍ରେକ୍ ସେଟଅପ୍ ଅଛି। ଆଉ କହିବା ପାଇଁ ଗଲେ ଏଇ ଯେଉଁ ବାଇକ୍ ଅଛି, ଏଥିରେ ଡୁଆଲ୍ ଡିସ୍କ ବ୍ରେକ୍ର ସେଟଅପ୍ ପ୍ରୋଭାଇଡ଼ କରୁଛି କମ୍ପାନୀ। ତ ବର୍ତ୍ତମାନ ମୁଁ ଆପଣଙ୍କୁ କହୁଛି ଗାଡ଼ିର ଲେନ୍ଥ କେତେ ଅଛି, ତା ମାନେ ହ୍ୱିଲ୍ ବେସ୍ କେତେ ଅଛି। ତ ପାଖାପାଖି 1350 mmର ଆପଣଙ୍କୁ ଗୋଟେ ପ୍ରପର ହ୍ୱିଲ୍ ବେସ୍ ମିଳିଯିବ। ଆଉ ସିଟ୍ ହାଇଟ୍ କଥା କହିଲେ, ପାଖାପାଖି 790 mmର ଆପଣଙ୍କୁ ସିଟ୍ ହାଇଟ୍ ମିଳିଯିବ। ଆଉ ଯେଉଁ ଗ୍ରାଉଣ୍ଡ କ୍ଲିୟରେନ୍ସ ଆପଣ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଅଛି। 200 mmର ଆପଣଙ୍କୁ ଗୋଟେ ଇଣ୍ଡିଆନ୍ ରୋଡ଼ ପାଇଁ ପ୍ରପର ଗ୍ରାଉଣ୍ଡ କ୍ଲିୟରେନ୍ସ ମିଳିଯିବ। ତ ଏ ଯେଉଁ ରିଭଲ୍ଟର RV ବ୍ଲେଜ୍ ଏକ୍ସ ମଡେଲ ଅଛି, ଆପଣ ଦେଖିପାରୁଥିବେ, ଏଠି ଗୋଟେ mid driven center mounted PMSM motor ଲାଗିଛି, ଯାହାର ପିକ୍ ପାୱାର ଅଛି 4.1 କିଲୋୱାଟ୍। କିନ୍ତୁ ଏଥିରେ ଯେଉଁ ପାୱାର ଡେଲିଭର ଅଛି ବାଇକ୍ର, ସେଇଟା ପାଖାପାଖି ଅଛି 45 ନ୍ୟୁଟନ୍ ମିଟର, ମାନେ ଗୋଟେ ପେଟ୍ରୋଲ ବାଇକ୍ଠୁ ବହୁତ ଅଧିକ ପାୱାର ଏଇ ଯେଉଁ ବାଇକ୍ରେ ଆପଣ ପାଇପାରିବେ। ତ ଖାସ କରି ସେମାନେ ଯେଉଁ ଇଣ୍ଡିଆନ୍ ମାର୍କେଟ ଅଛି, ସେ କନଜ୍ୟୁମରଙ୍କ ପାଇଁ ସେମାନେ ସ୍ପେଶାଲି ଏଟାକୁ ଚେନ୍ ଡ୍ରିଭେନ୍ କରିଛନ୍ତି, ସୋ that ୟାର ଯେଉଁ ଲଙ୍ଗିଜିଭିଟି ଅଛି ବହୁତ ବଢ଼ିଯିବ।
As compare to belt driven. ତ ବ୍ଲେଜେକ୍ସକୁ ରିଭଲ୍ଟ ଗୋଟେ କମ୍ୟୁଟର ସେଗମେଣ୍ଟ ବାଇକ୍ ହିସାବରେ ମାର୍କେଟରେ ଲଞ୍ଚ କରିଛି। ତ ସେଥିପାଇଁ ବେଟର ପେଲୋଡ୍ ହ୍ୟାଣ୍ଡଲିଂ କାପାସିଟି ପାଇଁ ସେ ରିୟର ବା ପଛରେ ଆପଣ ଦେଖିପାରୁଥିବେ ଟ୍ୱିନ୍ ଆବଜର୍ବର ସେଟଅପ୍ ପ୍ରୋଭାଇଡ଼ କରିଛି। ତ ବର୍ତ୍ତମାନ ଆମେ ଆସିବା ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରକୁ। ତ ଯେମିତି ମୁଁ ଚାବି ଅନ୍ କରୁଛି, ଆପଣ ଦେଖିପାରୁଥିବେ ଏଠି ଗୋଟେ ଫୁଲି ଡିଜିଟାଲ ମିଟର କନସୋଲ ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯେଉଁଥିରେ ଆପଣ ବ୍ୟାଟେରୀ ପରସେଣ୍ଟେଜ, ଟେମ୍ପରେଚର, ତା ସହିତ ଫୁଲି ଡିଜିଟାଲ ଫର୍ମରେ ଓଡୋମିଟର, ଟାକୋମିଟର ଆଉ ସ୍ପିଡୋମିଟର ମଧ୍ୟ ଦେଖିପାରିବେ। ଆଉ ରାଇଟ୍ ସାଇଡ୍ର କର୍ଣ୍ଣରରେ ଆପଣଙ୍କୁ ଡିଫରେଣ୍ଟ ଟାଇପ୍ର ମୋଡ୍ ବିଷୟରେ ଇନଫର୍ମେସନ୍ ମିଳିଯିବ। ତ ଏଠି ତ ମୋଡ୍ ବଟନ୍ ଅଛି, ଆପଣ ଦେଖିପାରୁଥିବେ 1, 2, 3 କରିକି ଅଛି। ତ ଇକୋ ମୋଡ୍, ସିଟି ମୋଡ୍ ଆଉ ଏଟା ସ୍ପୋର୍ଟସ୍ ମୋଡ୍ ଅଛି। ତା ସହିତ ଦେଖନ୍ତୁ ଏଠି ରିଭର୍ସ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ନେଇକି ଯିବି ରିଭଲ୍ଟର ଗୋଟେ ଲେଜେଣ୍ଡାରୀ ବାଇକ୍, ଯେଉଁଟାକି ପାଖାପାଖି 8-9 ବର୍ଷ ହେଲା ମାର୍କେଟରେ ପୁରା ଧୁମ୍ ମଚେଇକି ରଖିଛି। ସେଇଟା ହେଉଛି ରିଭଲ୍ଟର RV 400। ଆପଣ କହିପାରିବେ ଗୋଟେ ସୁପର ବାଇକ୍, ଇଭି ସେଗମେଣ୍ଟରେ ହେଲେ ବି ପେଟ୍ରୋଲ ବାଇକ୍ଠୁ ଟିକେ ବି କମ୍ ନୁହଁ, ପୁରା ଫୁଲ୍ ଦମ୍ରେ ଇଏ କମ୍ପିଟିସନ୍ ଦିଏ ପେଟ୍ରୋଲ ବାଇକ୍କୁ। ତ ଏଥିରେ ବି ଆପଣ ପାଇଯାଉଛନ୍ତି ମିଡ୍ ଡ୍ରାଇଭ୍ PMSM motor, ଯିଏକି ଜେନେରେଟ୍ କରୁଛି ପାଖାପାଖି 45 newton meter of torque। ମାନେ ବ୍ଲେଜେକ୍ସ ଯେତିକି ଟର୍କ ଅଛି, RV 400 ବି ସେତିକି ଟର୍କ ଅଛି। ମେନ୍ ଡିଫରେନ୍ସ କ'ଣ ଡିଜାଇନର ଅଛି। ସେଟା ଗୋଟେ କମ୍ୟୁଟର ସେଗମେଣ୍ଟର ବାଇକ୍, ଏଟା ଗୋଟେ ସ୍ପୋର୍ଟସ ସେଗମେଣ୍ଟର ବାଇକ୍ ଆପଣ କହିପାରିବେ। ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ ଯେଉଁ ହେଡ଼ଲାଇଟ୍ ଅଛି, ଏଥିରେ ବି LED setup ଅଛି, କିନ୍ତୁ ଟିକେ ଡିଜାଇନ୍ ଚେଞ୍ଜ ଅଛି। ଯେହେତୁ ଗୋଟେ ସ୍ପୋର୍ଟସ ବାଇକ୍, ତାକୁ ଗୋଟେ ସ୍ପୋର୍ଟି ଲୁକ୍ ଦିଆହେଇଛି। ତ ଏଥିରେ ବି ଯେଉଁ କନସୋଲ୍ ଅଛି, କମ୍ପ୍ଲିଟଲି ମୋବାଇଲ କନେକ୍ଟିଭିଟି ସହିତ ଆସୁଛି। ଜିଓ ଫେନ୍ସିଂ, GPS ସବୁକିଛି କମନ୍ ଅଛି। ଯେମିତି ବ୍ଲେଜେକ୍ସର ଅଛି, ସେମିତି ଆମର RV 400 ବି ଆପଣଙ୍କୁ ମିଳୁଛି। ତା ସହିତ ଏକ୍ସଟ୍ରା ଏଥିରେ କ'ଣ ମିଳୁଛି ନା ସେଫ୍ଟି ଫିଚର କିଛି ମିଳୁଛି ଆପଣଙ୍କୁ। ଏ ଯାଉଛି ଆଣ୍ଟି ଥେଫ୍ଟ ଟେକ୍ନୋଲୋଜି। ତା ସହିତ ଏଥିରେ ଗୋଟେ ସାଉଣ୍ଡ ରହୁଛି, ଯେଉଁଟାକି ଆପଣଙ୍କୁ ବ୍ଲେଜେକ୍ସରେ ମିଳିବନି। ତ ସାଉଣ୍ଡ ଆପଣଙ୍କ ପାଇଁ କମ୍ପ୍ଲିଟଲି ଅପସନାଲ୍। ଆପଣ ଚାହିଁଲେ ଗୋଟେ ଆର୍ଟିଫିସିଆଲ ବାଇକ୍ର ସାଉଣ୍ଡ ମଧ୍ୟ ଏଇ ଯେଉଁ ସ୍ପୋର୍ଟସ୍ ବାଇକ୍ରୁ କାଢ଼ିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେଉଁ ମୋବାଇଲ ଆପ୍ଲିକେସନ୍ ଆପଣ କେମିତି ୟୁଜ୍ କରିବେ। ମାନେ ଯେହେତୁ ଏଥିରେ ମୋବାଇଲ କନେକ୍ଟିଭିଟି ଫ୍ୟାସିଲିଟି ଅଛି, ତ ଆପଣଙ୍କୁ ଗୋଟେ ଆପ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ସେଇଟା ହେଲା ମାଇ ରିଭଲ୍ଟ। ତ ଆପଣ ଅନ୍ କଲା ମାନେ ଆପଣଙ୍କୁ ଦେଖନ୍ତୁ ଅପସନ୍ ବହୁତ ସାରା ମିଳିଯିବ ଏଥିରେ। ଫାଷ୍ଟ ଆପଣ ଆସିବ ଆପଣଙ୍କ ପାଇଁ ସାଉଣ୍ଡ, ତା ସହିତ ଆସୁଛି ଭଏସ୍ ଆସିଷ୍ଟାଣ୍ଟ, ଆପଣ ଗାଡ଼ିକୁ ଭଏସ୍ କମାଣ୍ଡରେ ବି କଣ୍ଟ୍ରୋଲ କରିପାରିବେ। ଆଉ ସବୁଠୁ ବଢ଼ିଆ ଜିନିଷ କ'ଣ, ଆପଣ ସେଠି ସ୍ୱାଇପ୍ ଟୁ ଷ୍ଟାର୍ଟ କରିକି ଗାଡ଼ିକୁ ମୋବାଇଲରୁ ଷ୍ଟାର୍ଟ କରିପାରିବେ। ଲେଫ୍ଟ ସାଇଡ଼୍ରେ ଆପଣ ଯେମିତି ଦେଖିପାରୁଥିଲେ ବ୍ଲେଜେକ୍ସ ଅଛି, ଆଉ ରାଇଟ୍ ସାଇଡ଼୍ରେ ଅଛି ଲେଜେଣ୍ଡାରୀ RV 400। ତ ଯଦି ରେଞ୍ଜ କଥା କୁହାଯିବ, ତ ରାଇଟ୍ ସାଇଡ଼୍ରେ ଯେଉଁ ଅଛି RV 400, ତାର ରେଞ୍ଜ ଅଛି ପାଖାପାଖି 150 କିଲୋମିଟର ୱାନ୍ ଚାର୍ଜରେ। ମାନେ ଥରେ ଆପଣ ଯଦି ବ୍ୟାଟେରୀ ଚାର୍ଜ କରୁଛନ୍ତି, 150 କିଲୋମିଟର ପର୍ଯ୍ୟନ୍ତ ଡିଷ୍ଟାନ୍ସ କଭର କରିପାରିବେ। ଆଉ ଲେଫ୍ଟ ସାଇଡ଼୍ରେ ଯେଉଁଟା ଅଛି ବ୍ଲେଜେକ୍ସ, ସେଥିରେ ବି ଆପଣ ଥରେ ଚାର୍ଜ କଲା ପରେ ପାଖାପାଖି 150 କିଲୋମିଟର କଭର କରିପାରିବେ। ତ ଡିଫରେନ୍ସ କ'ଣ ଅଛି? ଯେହେତୁ ଏଇଟା ଗୋଟେ କମ୍ୟୁଟର ସେଗମେଣ୍ଟର ବାଇକ୍ ଅଛି, ଏଥିରେ ପେଲୋଡ୍ ଅଛି ପାଖାପାଖି 250 କେଜି। କିନ୍ତୁ ରାଇଟ୍ ସାଇଡ଼୍ରେ ଯେଉଁ RV 400 ଅଛି, ଏଇଟା ଗୋଟେ ସ୍ପୋର୍ଟସ ସେଗମେଣ୍ଟର ବାଇକ୍ ଅଛି, ଏଥିରେ ପେଲୋଡ୍ କାପାସିଟି ଅଛି ସେ ପାଖାପାଖି 150 କେଜି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖୁଛି ୟାର ଯେଉଁ ବ୍ୟାଟେରୀ କମ୍ପାର୍ଟମେଣ୍ଟ ଅଛି। ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ଗୋଟେ ଷ୍ଟୋରେଜ୍ ସ୍ପେସ୍ ମିଳୁଛି, ଯେଉଁଠି ଆପଣ କିଛି ଡକୁମେଣ୍ଟ ହଉ, ଛୋଟ ମୋଟ ଜିନିଷ ଆରାମସେ ରଖିପାରିବେ। ତାପରେ ଆପଣ ଯଦି ଉପର କଭରଟାକୁ କାଢ଼ୁଛନ୍ତି, ତ ତାପରେ ଆପଣଙ୍କୁ ସିଧା ଯେଉଁ RV 400ର ମେନ୍ ଫୁଏଲ୍ ସେଲ୍, ଯେଉଁଟାକି ଅଛି ବ୍ୟାଟେରୀ, ଆପଣଙ୍କୁ ମିଳିଯିବ। ତ ଦେଖନ୍ତୁ, ମୋ ସାମ୍ନାରେ ବର୍ତ୍ତମାନ ଅଛି RV 400ର ବ୍ୟାଟେରୀ, ବହୁତ ଭାରି ଅଛି। ତ ବର୍ତ୍ତମାନ କୀର୍ତ୍ତି ବାବୁ ମୋ ସହିତ ଅଛନ୍ତି, ସେ କହିଦେବେ ଯେ ଆକ୍ଚୁଆଲି ଫୁଏଲ୍ କନଜମ୍ପସନ୍, ଯେଉଁଟାକି ମେନ୍ ରିଜନ୍ ଏ ବାଇକ୍କୁ ନେବାର, ସେଥିପାଇଁ ତ ବାଇକ୍ ନେଉଛନ୍ତି ନା? ତ Actually କେତେ ପଇସା ସେଭ୍ ହେଇପାରିବ ଏଇ ଯେଉଁ ବାଇକ୍ ଯଦି ମୁଁ କନସିଡର କରୁଛି ଓଭର ଏ ପେଟ୍ରୋଲ ବାଇକ୍, ମୋତେ ଟିକେ କହିଦିଅନ୍ତୁ।
Sure sir. ପେଟ୍ରୋଲ ଗାଡ଼ି ଯେତେବେଳେ ଚଲାଉଛନ୍ତି ଆପଣ, ମନ୍ଥଲି ସାର୍ କେତେ ଏକ୍ସପେନ୍ସ କରୁଛନ୍ତି ଆପଣ fuel?
ମାନେ ଧରିକି ଚାଲନ୍ତୁ 4ରୁ 5 ହଜାର ଭିତରେ।
ଏଥିରେ ଆପଣଙ୍କର 10%ର ଜମା ଆପଣଙ୍କ କଷ୍ଟ ଲାଗିବ, ଚାର୍ଜିଂ କଷ୍ଟ। ମାନେ ମନ୍ଥଲି ଆପଣ 400ରୁ 500 ଟଙ୍କା ଭିତରେ ଆପଣଙ୍କ ଫୁଲ୍ ଚାର୍ଜ ହେଇଯିବ ମନ୍ଥଲି।
ମାନେ ମନ୍ଥଲି 400ରୁ 500 ଟଙ୍କା କେମିତି?
ମନ୍ଥଲିରେ ସାର୍। କାହିଁକି ନା ସାର୍, ଆପଣଙ୍କର ଯଦି ଆପଣ କାଲକୁଲେଟ୍ କରିବେ, ଗାଡ଼ି ଆପଣ 3 ୟୁନିଟ୍ରେ ଫୁଲ୍ ଚାର୍ଜ ହେଇଯାଉଛି।
ମାନେ ଏଇ ଯେଉଁ ବ୍ୟାଟେରୀ ଅଛି, 3 ୟୁନିଟ୍ରେ ଚାର୍ଜ ହେଇଯିବ?
ଆଜ୍ଞା ସାର୍, 3 ୟୁନିଟ୍ରେ ଚାର୍ଜ ହେଉଛି।
କେତେ ସମୟ ଲାଗିବ ଚାର୍ଜ ହେବା ପାଇଁ?
ଚାର୍ଜିଂ ଟାଇମ୍ ଆପଣ ଦୁଇ ପ୍ରକାର ଚାର୍ଜର ରହୁଛି, ଗୋଟେ ହେଉଛି ବେସିକ୍ ଚାର୍ଜର ଆଉ ଗୋଟେ ଫାଷ୍ଟ ଚାର୍ଜର। ବେସିକ୍ ଚାର୍ଜରରେ ଆପଣଙ୍କର 4 ଘଣ୍ଟାର ଟାଇମ୍ ଲାଗୁଛି ଗାଡ଼ି ଚାର୍ଜ ହେବା ପାଇଁ, ଆଉ ଫାଷ୍ଟ ଚାର୍ଜରରେ ଓନ୍ଲି ଆପଣଙ୍କୁ ଘଣ୍ଟେ ଟାଇମ୍ ଲାଗୁଛି।
ମାନେ ଫୁଲ୍ ଚାର୍ଜ ହେଇଯିବ?
ଫୁଲ୍ ଚାର୍ଜର ସାର୍ ଘଣ୍ଟେରେ ଚାର୍ଜ।
ତ ଧରନ୍ତୁ ମୁଁ ମନ୍ଥଲି ମୋ ବାଇକ୍ରେ ଖର୍ଚ୍ଚ କରୁଛି 4000ରୁ 5000 ଟଙ୍କା ଓନ୍ଲି ଫୁଏଲ୍ରେ। ଯଦି ମୁଁ ଗୋଟେ ଇଭି ନେଉଛି, ମାନେ ବ୍ୟାଟେରୀ ଭେହିକିଲ୍ ନେଉଛି, ସେ ବି ଲେଟେଷ୍ଟ ଡିଜାଇନର ସ୍ପୋର୍ଟସ୍ ବାଇକ୍ ନେଉଛି, ତ ସେଥିରେ ମନ୍ଥଲି ମୋର ମାତ୍ର 400ରୁ 500 ଟଙ୍କା ଭିତରେ ଇଲେକ୍ଟ୍ରିକ୍ ବିଲ୍ କନଜମ୍ପସନ୍ ହେବ, ଭାବୁଛନ୍ତି ତ? ତ ୱେଲ୍, ମୁଁ ବର୍ତ୍ତମାନ ରିଭଲ୍ଟର RV 400କୁ ନେଇକି ଆସି ଗୋଟେ ଟେଷ୍ଟ ରାଇଡ୍ କରିବା ପାଇଁ। ଏଟା କମ୍ପ୍ଲିଟ୍ ରେଡ୍ କଲର୍ରେ ଅଛି, ଦେଖିପାରୁଥିବେ, ମଝିରେ ଟିକେ ବ୍ଲାକ୍ର ବି ଟଚ୍ ଅଛି। ତ ଗାଡ଼ି ବହୁତ ହି ସୁନ୍ଦର ଲାଗୁଛି, ପରଫେକ୍ଟ ସାଇଜ୍ର କମ୍ପାକ୍ଟ ଗୋଟେ ସ୍ପୋର୍ଟସ୍ ବାଇକ୍ ଆପଣ କହିପାରିବେ। ଏଥିରେ କିଲେସ୍ ଏଣ୍ଟ୍ରି, ଆପଣଙ୍କୁ ଗୋଟେ ରିମୋଟ୍ କି ମିଳିଯିବ। ତାପରେ ଆପଣ ଜଷ୍ଟ ଖାଲି ପାୱାର ବଟନ୍କୁ ଅନ୍ କରିବେ। ମୋଡ଼ ଦେଖନ୍ତୁ, 1, 2, 3 ଆଣ୍ଡ ରିଭର୍ସ। ତ ମୁଁ ତାକୁ ଫାଷ୍ଟ ୱାନ୍ରେ ରଖୁଛି, ତାପରେ ଟୁ ଥ୍ରୀକୁ ଯିବା।
ୱାଓ, ଏବେ ୱାନ୍ରେ ହିଁ ଅଛି, ମାନେ ଇକୋ ମୋଡ଼୍ରେ। ଏବେ ମୁଁ ଯାଉଛି ସିଟି ମୋଡ଼୍କୁ। ବାପରେ, ପାୱାର ଜଣାପଡ଼ୁଛି କେତେ ସାଙ୍ଗେ ସାଙ୍ଗେ କେତେ ଇନକ୍ରିଜ୍ ହେଇଗଲା ପାୱାର। ୱାଓ, ତ ଡ୍ରାଷ୍ଟିକ୍ ପାୱାରର ଇନକ୍ରିଜ୍ ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ତାପରେ ମୁଁ କିଛି ସମୟ ପରେ ତାକୁ ସ୍ପୋର୍ଟସ୍ ମୋଡ଼୍କୁ ଆସୁଛି। ତ ଏକ୍ସପିରିଏନ୍ସ କଥା କହିଲେ ବର୍ତ୍ତମାନ ସୁଦ୍ଧା ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଅଛି। ଆପଣଙ୍କୁ ଟିକେ ବି ଲାଗିବନି ଯେ ଆପଣ ଗୋଟେ ଇଲେକ୍ଟ୍ରିକ୍ ବାଇକ୍ ଚଲାଉଛନ୍ତି। ତ ଲାଇଟ୍ ୱେଟ୍ ବାଇକ୍ ଅଛି, ପାୱାର ବହୁତ ଅଛି, ତ ହ୍ୟାଣ୍ଡଲିଂ ପାଇଁ କିଛି ଅସୁବିଧା ହେଉନି। ଆଉ ସବୁଠୁ ବଢ଼ିଆ ଏଠି ଯେଉଁ ସିଟିଂ ପୋସ୍ଚର ଅଛି, ଦେଖନ୍ତୁ କେତେ ବଢ଼ିଆ ଅଛି, ଯେଉଁଥିରେ ଆପଣ ଇଜିଲି ଲଙ୍ଗ ଟୁର୍ ବି କରିପାରିବେ। ତ ଏ ସାଇଡ଼୍ରେ ତ ରାସ୍ତା ବହୁତ ହି ବଢ଼ିଆ ଅଛି। ତ ସକପ୍ଚରର କେମିତି ରେସ୍ପନ୍ସ ଅଛି ମୋତେ ଏତେ ଆଇଡ଼ିଆ ମିଳୁନି, ତ ସେଥିପାଇଁ ମୁଁ ଭାବୁଛି ଗାଡ଼ିକୁ ଟିକେ ଅଫ୍ ରୋଡ଼ କିମ୍ବା ରଫ୍ ରୋଡ଼କୁ ନେବା ପାଇଁ। ତ ୱେଲ୍, ବର୍ତ୍ତମାନ ରିଭଲ୍ଟ ବାଇକ୍ର ରିଏଲ୍ ଟେଷ୍ଟ ହେବାକୁ ଯାଉଛି। ତ ସେଥିପାଇଁ ମୁଁ RV 400 ଆଉ ବ୍ଲେଜେକ୍ସକୁ ନେଇକି ଆସିଛି ପାହାଡ଼ିଆ ରାସ୍ତାକୁ, ଯେଉଁଠି ଗାଡ଼ିର ରିଏଲ୍ ପାୱାର, ହ୍ୟାଣ୍ଡଲିଂ ଆଉ ସସ୍ପେନ୍ସନ୍ ଟେଷ୍ଟ ହେଇଯିବ। ତ ଯେମିତି ଆପଣ ଦେଖିଲେ, ମୁଁ ଦୁଇଟା ବାଇକ୍କୁ ପୁରା ପ୍ରପର୍ ଅଫ୍ ରୋଡ଼ରେ ଚଲେଇକି ଆସିଲି। ଯେଉଁଠି ମୋ NSP ଚଢ଼ିବା ପାଇଁ ଟିକେ ପ୍ରୋବ୍ଲେମ୍ ହୁଏ, ସେଠି ଏ ବାଇକ୍ ଆରାମସେ ଉଠି ଯାଉଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଫିଚର୍ ଦେଖନ୍ତୁ, ଯେଉଁ ରିଭର୍ସ ମୋଡ଼୍ ବାଲା ଅଛି, କେତେ ବଢ଼ିଆ ସେ କାମ କରୁଛି। ମୁଁ ଗାଡ଼ିକୁ ପୁରା ପଛେଇ ପଛେଇ ଉପରକୁ ନେଇଯାଉଛି। ତ ବର୍ତ୍ତମାନ ଆସିଲା ଫାଇନାଲ୍ ଭର୍ଡିକ୍ଟର ଟାଇମ୍। ମୁଁ ତ ଦୁଇଟା ବାଇକ୍କୁ ସବୁ କଣ୍ଡିସନରେ ଚଲେଇଲି, ସୁପର ଏକ୍ସପିରିଏନ୍ସ। ଖାସ୍ କରି ଯେଉଁ ଅଫ୍ ରୋଡ଼ରେ ମୁଁ ଆସିଲି, ଏଇ ଯେଉଁ ଟ୍ରେଲ୍ ଆପଣ ଦେଖିପାରୁଥିବେ, ବହୁତ ମାନେ RV 400 ହଉ ଆଉ ବ୍ଲେଜେକ୍ସ ହଉ, ବଢ଼ିଆ ପରଫର୍ମ କରୁଛନ୍ତି। ଆଉ ଫ୍ରାଙ୍କଲି କହିବା ପାଇଁ ଗଲେ, ମୋ ଲେଫ୍ଟ ସାଇଡ଼୍ରେ ଯେଉଁ RV 400 ଅଛି, ଗୋଟେ ସ୍ପୋର୍ଟସ୍ ବାଇକ୍, କିନ୍ତୁ ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଅଛି ବ୍ଲେଜେକ୍ସ, ସେଟା କମ୍ପ୍ଲିଟଲି ଗୋଟେ କମ୍ୟୁଟର ସେଗମେଣ୍ଟର ବାଇକ୍। ଆଉ ଅଫରୋଡ଼ିଂରେ ମୋତେ ଏଇଟା ଟିକେ ବେଶୀ କମ୍ଫର୍ଟେବୁଲ୍ ଲାଗୁଥିଲା, ମାନେ ବ୍ଲେଜେକ୍ସ ଟିକେ କମ୍ଫର୍ଟେବୁଲ୍ ଲାଗୁଥିଲା ଦେନ୍ RV 400ଠୁ। ଆଉ ରୋଡ଼ ଏକ୍ସପିରିଏନ୍ସ କଥା କହିଲେ, RV 400କୁ ବିଟ୍ କରିବା ଗୋଟେ ପେଟ୍ରୋଲ ବାଇକ୍ ପାଇଁ ବି ବହୁତ ଡିଫିକଲ୍ଟ ହେଇଯିବ। ପିକଅପ୍, ସୁପର ପିକଅପ୍, ଯେମିତି ବାରମ୍ବାର କହୁଛି, କିନ୍ତୁ ଗୋଟେ ପେଟ୍ରୋଲ ବାଇକ୍ରେ ଏଇ ଯେଉଁ ପ୍ରାଇସ୍ ରେଞ୍ଜରେ ଆପଣଙ୍କୁ ମ୍ୟାକ୍ସିମମ୍ 20 ନ୍ୟୁଟନ୍ ମିଟରର ଟର୍କ ମିଳିପାରେ। ତ ଏଇ ଯେଉଁ ବ୍ୟାଟେରୀ ଭେହିକିଲ୍ରେ ମିଳୁଛି ଆପଣଙ୍କୁ 45 ନ୍ୟୁଟନ୍ ମିଟରର ହ୍ୟୁଜ୍ ଟର୍କ, ଯେଉଁଟାକି ଆପଣଙ୍କୁ ଗୋଟେ ପଞ୍ଚିନେସ୍ ଦେବ ଯେତେବେଳେ ଆପଣ ଚାହୁଁଛନ୍ତି ଗୋଟେ ପାୱାର ଆଉ ପିକଅପ୍ ପାଇଁ। ଫାଇନାଲି ମୁଁ ବହୁତ ବଡ଼ ଗୋଟେ thanks ଦେବି ଆମକୁ ଯେ ବାଇକ୍ ପ୍ରୋଭାଇଡ଼ କରିଥିଲେ, ଯେଉଁଟାକି ଅଛି ରିଭଲ୍ଟ ବାଲେଶ୍ୱର ହବ୍ ସୋରୁମ୍କୁ। ବଢ଼ିଆ ସୋରୁମ୍ ତ ସେମାନେ ବନେଇଛନ୍ତି ବାଲେଶ୍ୱରରେ, ତା ସହିତ ସବୁ ପ୍ରକାରର ବାଇକ୍ର ଭରପୁର ଷ୍ଟକ୍ ବି ସେମାନେ ରଖିଛନ୍ତି। ସବୁଠୁ ବଢ଼ିଆ ଜିନିଷ କ'ଣ ନା, ଯେଉଁ ସୋରୁମ୍କୁ ଆପଣ ଯଦି ଆସୁଛନ୍ତି, ଓଭିୟସଲି ଆପଣ ତ ଗୋଟେ ଟେଷ୍ଟ ରାଇଡ଼୍ ନେଇପାରିବେ। ତା ସହିତ ଆପଣ ଯଦି ଗାଡ଼ି ବୁକ୍ କରୁଛନ୍ତି, ତ ଆପଣଙ୍କୁ EMIର ଫେସିଲିଟି ବି ଅଛି। ଆପଣ କୌଣସି ବି ଫାଇନାନ୍ସରୁ ଇଜି EMI ଅପସନ୍ରେ ବାଇକ୍ ଆପଣ ନେଇପାରିବେ। ଫର୍ ମୋର୍ ଇନଫର୍ମେସନ୍, ମାନେ ଆପଣ ଯଦି ରିଭଲ୍ଟ ବାଲେଶ୍ୱର ହବ୍ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ବାଇକ୍ର ପ୍ରାଇସିଂ ଆଉ ବାଇକ୍ ବିଷୟରେ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ଯଦିଓ ମୁଁ ସବୁକିଛି କଭର୍ କରିଛି ବ୍ଲଗ୍ରେ, ତ ଆପଣ ଡେଫିନେଟଲି ଡିସ୍କ୍ରିପ୍ସନ୍କୁ ଯାଆନ୍ତୁ, ଯେଉଁଠି ମୁଁ ବାଲେଶ୍ୱର ରିଭଲ୍ଟ ହବ୍ର GPS link ଆଉ ତାଙ୍କର କଣ୍ଟାକ୍ଟ ନମ୍ବର ଦେଇ ରଖିଛି। ତ ଆପଣ ଇଜିଲି ସେମାନଙ୍କୁ କଣ୍ଟାକ୍ଟ କରିପାରିବେ। So that's it from the vlog. ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ। ହୋପ୍ କି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଡେଫିନେଟଲି ଆପଣ କମେଣ୍ଟରେ ମେନସନ୍ କରନ୍ତୁ କେମିତି ଲାଗିଲା ଆପଣଙ୍କୁ ରିଭଲ୍ଟ ବାଇକ୍ର design, performance. So see in the next vlog. Thanks for watching.